ସପ୍ତମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3, ଦ୍ବନ୍ଦ ଯୋଗ ପ୍ରଣାଳୀରେ ବର୍ଗ। ଏଠି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ବନ୍ଦ ପ୍ରଣାଳୀରେ ଯୋଗ କରିଥିଲୁ, ତିନି ଅଙ୍କରେ କରିଥିଲୁ। ଆଜି ଆମେ କରିବା ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ବନ୍ଦ ପ୍ରଣାଳୀରେ ବର୍ଗ। ଆଚ୍ଛା, ସଂଖ୍ୟା ନେଲି 2 4 2432। ଆର କିଛି ଆମେ ନିୟମ ମନେ ରଖିବା। ନିୟମ ମନେ ରଖିଲେ ଆମେ କରିବାକୁ ଆମକୁ ସୁବିଧା ହେବ। 1 ନମ୍ବର ନିୟମରେ କ'ଣ? ଏକକ 2, ଏକକ ଅଙ୍କ ଯେଉଁ 2 ଅଛି ତାରି 2ର ଦ୍ବନ୍ଦ ଯୋଗ ବା ବର୍ଗ। 2ରେ କ'ଣ ନା 32, ଏ ଡାହାଣ ପଟୁ ଗୋଟିଏ, ତାପରେ ଦୁଇଟି, ତାପରେ ତିନିଟି, ତାପରେ ଚାରିଟି ସଂଖ୍ୟା ନେବା, ପୁଣି ବାମ ପାଖରୁ କମେଇ କମେଇ ଯିବା। 32ର ଦ୍ବନ୍ଦ ଯୋଗ, ତାର ସୂତ୍ର କ'ଣ? ଦଶକ ଗୁଣନ ଏକକ ଗୁଣନ 2। ତାପରେ ନେବା 432। ଏଇ 432 ତିନିଟି ସଂଖ୍ୟା ନେବା। ତାର କ'ଣ ଦ୍ବନ୍ଦ ଯୋଗ ବାହାର କରିବା ନା ଶତକ ଗୁଣନ ଏକକ ଗୁଣନ 2 ଯୁକ୍ତ ଦଶକର ଦ୍ବନ୍ଦ ଯୋଗ। ଚତୁର୍ଥ ନିୟମରେ କ'ଣ? ପୁରା ସଂଖ୍ୟାଟାକୁ ନେଇଯିବା, 2432, ତାର ଦ୍ବନ୍ଦ ଯୋଗ ବାହାର କରିବା, ହଜାର, ହଜାର ସ୍ଥାନର ଅଙ୍କ ଗୁଣନ ଏକକ ଗୁଣନ 2 ଯୁକ୍ତ ଶତକ ଗୁଣନ ଦଶକ ଗୁଣନ 2। ପଞ୍ଚମରେ କ'ଣ କରିବା? ଏପଟୁ ପୁଣି କମେଇବା, ବାଁ ପାଖରୁ ସଂଖ୍ୟା ନେବା, 243, ତାର ଦ୍ବନ୍ଦ ଯୋଗ ବାହାର କରିବା, ଶତକ ଗୁଣନ ଏକକ ଗୁଣନ 2 ଯୁକ୍ତ ଦଶକ ସଂଖ୍ୟାର ଦ୍ବନ୍ଦ ଯୋଗ। ଷଷ୍ଠରେ କ'ଣ କରିବା ନା ପୁଣି ଗୋଟେ ସଂଖ୍ୟା ଛାଡ଼ିବା, 24, 24ର ଦ୍ବନ୍ଦ ଯୋଗ ଦଶକ ଗୁଣନ ଏକକ ଗୁଣନ 2। ତାପରେ ସପ୍ତମରେ କ'ଣ କରିବା ନା ଏଇ ଯେଉଁ ହଜାର ସ୍ଥାନର 2 ଅଛି ତାହାରି ଦ୍ବନ୍ଦ ଯୋଗ କରିବା। ଏବେ ଆମେ କ'ଣ କରିବା ନା ସୂତ୍ର ଅନୁସାରେ ଆମେ ସଂଖ୍ୟାକୁ ବସେଇ ପଳେଇବା। ପ୍ରଥମେ କ'ଣ କରିବା ନା 2 ଏକକ ସ୍ଥାନର 2ର ଦ୍ବନ୍ଦ ଯୋଗ, 2ର ଦ୍ବନ୍ଦ ଯୋଗ, 2ର ଦ୍ବନ୍ଦ ଯୋଗ କେତେ ବା ବର୍ଗ? 2 4, 2 ଦୁଣେ 4, 2 ଗୁଣନ 2 ସମାନ ହେଲା କେତେ? 4। ଇଏ ଗୋଟେ ଉତ୍ତର ଆମେ ପାଇଲୁ। ହେଲା, ଦ୍ୱିତୀୟରେ କ'ଣ କରିବା ନା ସଂଖ୍ୟା କେତେ ନେବା ନା 32 ନେଲୁ। ଦ୍ୱିତୀୟରେ କ'ଣ କରିବା ନା ସଂଖ୍ୟା ନେଲେ 32, ତାର 32ର ଦ୍ୱନ୍ଦ୍ୱ ଯୋଗ ବାହାର କରିବା। 32ର ଦ୍ୱନ୍ଦ୍ୱ ଯୋଗ ହେଲା କ'ଣ କରିବା? ତାର ସୂତ୍ର 32ର ଏଠି ରହିଲା କ'ଣ? ଦଶକ ଅଙ୍କ। ଦଶକ ଅଙ୍କ କେତେ ନା 3 ଗୁଣନ ଏକକ ଅଙ୍କ 2 ଗୁଣନ ଏକକ ଅଙ୍କ 2 ହେଲା, ଗୁଣନ 2 ଗୁଣନ 2, ତାହେଲେ କେତେ ହେବ? 3 ଦୁନେ 6 ଦୁନେ 12। ଇଏ ଗୋଟେ ଉତ୍ତର ବାହାରିଲା। ଆଚ୍ଛା, ତୃତୀୟରେ କ'ଣ କରିବା? ତୃତୀୟରେ 432, ଗୋଟିଏ ଗୋଟିଏ ସଂଖ୍ୟା ଆମେ ପଛକୁ ପଛ ନେଇଯାଉଛୁ। ହେଲା, 432, 432ର ଦ୍ୱନ୍ଦ୍ୱ ଯୋଗ ଏଠି ଉପରେ ଲେଖିଛି, ସେଥିପାଇଁ ଡିଟୋ ମାରିଦେଲି। ତାର କ'ଣ କରିବା ଏଠି ନା ଶତକ ଅଙ୍କ, ଶତକ ଅଙ୍କ, ଆର ଶତକ ଅଙ୍କ କେତେ ଅଛି? 4। ଶତକ ଅଙ୍କ ପରେ କିଏ ଅଛି ନା ଗୁଣନ ଏକକ ଅଙ୍କ, ଏକକ ଅଙ୍କ ଅଛି 2। ହେଲା, ତାପରେ ଗୁଣନ 2। ତାପରେ କ'ଣ କରିବା ନା ଦଶକ ଅଙ୍କର ଦ୍ୱନ୍ଦ୍ୱ ଯୋଗ। ଦଶକ ଅଙ୍କ କେତେ ଅଛି? 3। 3ର ଦ୍ୱନ୍ଦ୍ୱ ଯୋଗ ଅର୍ଥ 3ର ସ୍କୋୟାର। ତାହେଲେ କେତେ ହେଲା? 4 ଦୁଣେ 8 ଦୁଣେ 16 ଯୁକ୍ତ କେତେ ହେବ ନା 9 ହେଲା, ଯୁକ୍ତ 9, 9 6 15 25 ହେଲା, 25 ହେଲା। ଇଏ ଗୋଟେ ଉତ୍ତର ବାହାରିଲା। ଆଚ୍ଛା, ତାପରେ ଚତୁର୍ଥରେ କ'ଣ କରିବା? ଚତୁର୍ଥରେ ପୁରା ସଂଖ୍ୟାକୁ ଆମେ ନେଇଯିବା, 2 4 3 2 ହେଲା ର ଦ୍ୱନ୍ଦ୍ୱ ଯୋଗ। ଉପରେ ଲେଖିଛି, ସେଥିପାଇଁ ଡିଟୋ ମାରିଦେଲି।
ହେଲା। ତାର କ'ଣ କରିବା ନା ହଜାର ସ୍ଥାନର ଅଙ୍କ, ହଜାର ସ୍ଥାନର କିଏ ଅଛି? 2, 2 ରଖିଲି। ତାପରେ ଏକକ ସ୍ଥାନରେ କିଏ ଅଛି? ଗୁଣନ ଏକକ ସ୍ଥାନର ଅଙ୍କ ଗୁଣନ 2 ହେଲା, ଗୁଣନ 2 ଯୁକ୍ତ ଶତକ ସ୍ଥାନର ଅଙ୍କ, ଯୁକ୍ତ ଶତକ ସ୍ଥାନର ଅଙ୍କ କେତେ ଅଛି? 4, ଗୁଣନ ଦଶକ ସ୍ଥାନର ଅଙ୍କ ଗୁଣନ 3 ହେଲା। ଦଶକ ସ୍ଥାନରେ ଅଛି 3 ଗୁଣନ 2 ହେଲା। ତାହେଲେ 4 3 12, ଏଠି ଆଗ 2 ଦୁଣେ 4 ଦୁଣେ 8 ଯୁକ୍ତ 4 3 12, 12 ଇଏ ହେଲା କେତେ ନା 24। କେତେ ହେବ? 8 4 12, 32 ହେଲା, 32 ହେଲା, ହେଲା 32 ହେଇଗଲା। ତାପରେ ପଞ୍ଚମରେ ସୂତ୍ର କ'ଣ କରିବା? ଏଥର ଆମେ ବାଁ ଆଡ଼ୁ ତିନୋଟି ସଂଖ୍ୟା ନେବା, ତାପରେ ଦୁଇଟି, ତାପରେ ଗୋଟିଏ। ତାହେଲେ କ'ଣ କରିବା? ଏଠି ଦେଲା କ'ଣ ପଞ୍ଚମରେ ନା ଶତକ ଅଙ୍କ, ଏଠି ସଂଖ୍ୟା ନେଇଯିବା, ସଂଖ୍ୟା ନେବା 243ର ଦ୍ବନ୍ଦ ଯୋଗ, 243, 43ର ଦ୍ବନ୍ଦ ଯୋଗ। ତାହେଲେ କ'ଣ କରିବା ନା ଶତକ ଅଙ୍କ, ଶତକରେ କେତେ ଅଛି? 2, ଗୁଣନ ଏକକ ଅଙ୍କ କେତେ ଅଛି? 3, ଗୁଣନ 3 ଗୁଣନ 2 ଯୁକ୍ତ ଦଶକର ଦ୍ବନ୍ଦ ଯୋଗ, ଦଶକ କେତେ ଅଛି? 4, 4ର ଦ୍ବନ୍ଦ ଯୋଗ ହେଇଗଲା। ତାହେଲେ କ'ଣ କରିବା? ଏବେ ଉତ୍ତର ବାହାର କରିବା। 3 ଦୁନେ 6, 2 3 6 ଦୁନେ 12 ଯୁକ୍ତ କେତେ ନା 12, ଇଏ ହେଲା କେତେ ନା 16, 12 16, 6 2 8 28 ହେଲା। ଆଚ୍ଛା, ତାହେଲେ କ'ଣ କରିବା? ଏଥର ଗୋଟିଏ ସଂଖ୍ୟା ପୁଣି ଡାହାଣ ପଟକୁ ଛାଡ଼ିଦେବା। 24ର ଦ୍ବନ୍ଦ ଯୋଗ ବାହାର କରିବା। 24ର ଦ୍ବନ୍ଦ ଯୋଗ କେତେ ନା ଦଶକ ଅଙ୍କ, ଦଶକ ଅଙ୍କ, ଦଶକରେ କେତେ ଅଛି? 2, ଏକକ ଅଙ୍କ ଗୁଣନ ଏକକ ଅଙ୍କ ଅଛି 4 ହେଲା, ଗୁଣନ 2 ହେଲା, 4 ଦୁନେ 8 ଦୁନେ 16 ହେଲା। ତାପରେ ସପ୍ତମରେ କ'ଣ ଅଛି ନା ଏଇ ଯେଉଁ ହଜାର ସ୍ଥାନର 2, ଏଇ ଯେଉଁ ସଂଖ୍ୟାର ହଜାର ସ୍ଥାନର 2, 2ର ଦ୍ବନ୍ଦ ଯୋଗ, 2ର ଦ୍ବନ୍ଦ ଯୋଗ, ଦ୍ବନ୍ଦ ଯୋଗ। ତାହେଲେ 2ର ଦ୍ବନ୍ଦ ଯୋଗ କେତେ? 2ର ବର୍ଗ ହେଲା କେତେ ହେବ ନା 4। ଆମେ ତଳ ଆଡ଼ୁ ଉତ୍ତରକୁ ନେବା। ଏଇ ଉତ୍ତର ଏକମ, ଇଏ ହେଲା 2, 3, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇଭଳି ଆମେ ନେବା। ଏବେ ମିଶାଣ କାର୍ଯ୍ୟକୁ କରିବା, ଦେଖିବା। ମିଶାଇବା ସଂଖ୍ୟାକୁ ପ୍ରଥମ ଆମେ ତଳ ଆଡ଼ୁ ନେବା। ତଳ ଆଡ଼େ କ'ଣ ଅଛି ଆମର ନା 4 ଅଛି। ତଳ ସଂଖ୍ୟାରେ କେତେ ଅଛି ଆମର? 4। 4କୁ 4 ଏଇଠି ରଖିଦେବା, 4କୁ 4 ରଖିଦେବା। ତାପରେ କେତେ ଅଛି? 16। ଏଇ ଯେଉଁ 16 ଅଛି, 6କୁ ଏମିତି ରଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 1କୁ ତା ତଳେ ରଖିବା। ତାହେଲେ ଏଇଠି ରଖିବା 6, ତା ତଳକୁ ରଖିବା 1। ତାପରେ ଉତ୍ତର କେତେ ହେଲା ଆମର? ଏଇ ଉତ୍ତର ନେବା, 3 ଉତ୍ତର 28, 28ରୁ 8କୁ ଉପରେ ରଖିବା, 2କୁ ତା ତଳେ ରଖିବା। ତାପରେ ଉତ୍ତର କେତେ ହେଇଛି ଆମର? 32। 32 ହେଲା, 2 ଉପରେ ରଖିବା, 3 ତଳେ ରଖିବା। ତାପରେ ଉତ୍ତର କେତେ ହେଇଛି ଆମର? 25। 25ରୁ 5କୁ ଉପରେ ରଖିବା, 2କୁ ତଳେ ରଖିବା। ତାପରେ କେତେ ହେଲା ଉତ୍ତର ଆମର? ଏଇଟା 12। 12ରୁ ସେମିତି 2କୁ ଉପରେ ରଖିବା, 1କୁ ଏଠି ରଖିବା, 4କୁ 4 ଏଇଠି ରଖିଦେବା। ହେଲା, ଆକୁ ଏବେ କରିବା। 4 ଏଠି କେତେ ରଖିବା ନା 16। ଦେଖ, ଆକୁ ଆମେ ମିଶାଣ କାର୍ଯ୍ୟ କରିବା। ବର୍ତ୍ତମାନ କ'ଣ କରିବା? 4କୁ 4 ଓହ୍ଲେଇ ଦେବା, ଏଠି 2କୁ 2 ମଧ୍ୟ ଓହ୍ଲେଇ ଦେବା। ତାପରେ କ'ଣ କରିବା? 5କୁ 1 ସହିତ ମିଶାଇ ଦେବା। 5କୁ 1 ସହିତ ମିଶାଇ ଦେବା, କେତେ ହେଲା? 6। ଏଠି କ'ଣ କରିବା? ସେମିତି ଉତ୍ତର ହେଲା ଆମର 6। ତାପରେ 5 1 6। ଏଠି କ'ଣ ହେବ ନା 2 2 4, ଏଇ 2କୁ 2 ସହିତ ମିଶାଇ ଦେବା, 2 2 4। ପୁଣି 8କୁ 3 ସହିତ ମିଶାଇ ଦେବା, କେତେ ହେବ ନା 8 3 11, 11ରୁ 1 ନେଲା 1 ହେଲା। ତାହେଲେ ଏଠି କେତେ ଅଛି? 6 ଇଏ 2 8, 8 ଇଏ ଯେଉଁ 1 ହେଲା 9 ହେଲା। ତାପରେ କେତେ ହେଲା ନା 4କୁ ଏଇ ସହିତ 1 ସହିତ ମିଶାଇ ଦେବା, 5 ହେଲା। 6 ଇଏ 2 ଯେଉଁ ଏଇ 6 2 8 8, ଏଠି ରହିଛି ହାତରେ 1, 8 1 9। ଉତ୍ତର ହେଲା 5 9 1 4 6 2 4 ହେଲା ଆମର ଉତ୍ତର। କାହାର ନା 2432ର ଦ୍ବନ୍ଦ ଯୋଗ ହେଲା, ଦ୍ବନ୍ଦ ଯ଼ୋଗ ପ୍ରଣାଳୀରେ ବର୍ଗ। ଏ ସୂତ୍ରକୁ ମନେ ରଖିବ। ସୂତ୍ରକୁ ଦେଖିକି ସଂଖ୍ୟା ବସେଇ ଦେଲେ ଆମେ ସାଙ୍ଗେ ସାଙ୍ଗେ ଆକୁ କରିପାରିବା। ଭିଡ଼ିଓ ଏଇଠି ରଖିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।